ଦର୍ଶକ ଶ୍ରୋତା ବନ୍ଧୁଗଣ, ସମସ୍ତଙ୍କୁ ମୋର ପ୍ରଣାମ, ଶୁଭେଚ୍ଛା ଓ ଶୁଭକାମନା। ଆଜି ମୁଁ ଶ୍ରୀମତୀ ସୁଷମା ମହାନ୍ତି ଓଡ଼ିଶାର ଜଣାଶୁଣା ସୁସାହିତ୍ୟିକ କବିସୌରଭ କୈଳାଶ ଚନ୍ଦ୍ର ବେହେରାଙ୍କ ସୁଜନୀରୁ ନେଇ ଆସିଛି ଏକ ସୁନ୍ଦର ମନଛୁଆଁ ଗୀତି କବିତା। କବିତାଟିର ଶୀର୍ଷକ ହେଉଛି ବସନ୍ତ ଆସିଛି। ଆଶା ଆପଣମାନଙ୍କୁ ଏହି କବିତାଟି ନିଶ୍ଚୟ ଭଲ ଲାଗିବ। କବିତାଟି ଶୁଣି ସାରିଲା ପରେ ନିଜସ୍ୱ ମତାମତ ଦେବା ପାଇଁ ଆଦୌ ଭୁଲିବେ ନାହିଁ। ଜୟ ଜଗନ୍ନାଥ। ତେବେ ଚାଲନ୍ତୁ ଶୁଣିବା ଏହି ସୁନ୍ଦର ଗୀତି କବିତା। ବସନ୍ତ ଆସିଛି ଉଷତ ମନରେ ଋତୁମାନଙ୍କ ରାଜା, ଉତ୍ସବ ପାଳିବା, ନାଚିବା, ଗାଇବା, ଆନନ୍ଦେ ବଜାଇ ବାଜା। ବୃକ୍ଷଲତା ଆଉ ପଶୁ ପକ୍ଷୀ ସର୍ବେ ମିଶି ଉତ୍ସବ ପାଳନ୍ତି, ବସନ୍ତକୁ ସ୍ନେହେ ପାଛୋଟିବା ପାଇଁ ଶୁଆ ସାରି ଯାଇଛନ୍ତି। ସୁନୀଳ ଆକାଶ ଚାନ୍ଦୁଆ ଭାବରେ ଉପରେ ପାଉଛି ଶୋଭା, ମୟୂର ସଜାଏ ଉତ୍ସବ ସ୍ଥଳକୁ ଦିଶେ କେଡ଼େ ମନଲୋଭା। ଫୁଲପତ୍ର ଧରି ବୃକ୍ଷଲତା ଗଣ ଆସ୍ଥାନରେ ଉଭା ହୋଇ, ବସନ୍ତ ମନରେ ଆନନ୍ଦ ଦେବାକୁ ଶୋଭା ଆଣିଛି ବଢ଼ାଇ। ଦଳ ଦଳ ହୋଇ ଉଇମାନେ ଆସି ପକାଅନ୍ତି ଝୋଟି ଚିତା, ପେଚା ଓ ଖଦ୍ୟୋତ ଆଲୋକ ଦିଅନ୍ତି ଦିଶେ ଭାରି ମାଦକତା। ବଗମାନେ ମିଶି ତୋରଣ ବାନ୍ଧନ୍ତି ଧଳା ରଙ୍ଗ ଫୁଲମାଳ, ସୁନିର୍ମିଳ ଜଳେ ପାଦ ଧୋଇବାକୁ ତଡ଼ାଗ ମନ ଚଞ୍ଚଳ। ପୁଷ୍ପିତ ସକଳ ଲତାଗଣ ମିଶି ହାତେ ଫୁଲ ତୋଡ଼ା ନେଇ, ବସନ୍ତ ଆସିଲେ ସସମ୍ମାନେ ତାକୁ ଉପହାର ଦେବା ପାଇଁ। ସୁବାସ ଚନ୍ଦନ ବସନ୍ତ କପାଳେ ଟୀକା ଦେବାକୁ ପ୍ରସ୍ତୁତ, ହଳଦୀ ବସନ୍ତ ଆନନ୍ଦ ମନରେ ଗାଉଛି ସ୍ୱାଗତ ଗୀତ। ଘୋଡ଼ା ଯାଇଅଛି ପିଠିରେ ବସାଇ ଆଣିବ ସେ ବସନ୍ତକୁ, ହନୁ ଓ ମାଙ୍କଡ଼ ପ୍ରସ୍ତୁତ ଅଛନ୍ତି ଓଡ଼ିଶୀରେ ନାଚିବାକୁ। ମଳୟ ପବନ ଆଲଟ ଧରିଣ ଉଭା ଅଛି ସଭାସ୍ଥଳେ, କୋଇଲି ଡାହୁକ ଡାକ ପକାଅନ୍ତି ବସି ରହି ବୃକ୍ଷ ଡାଳେ। ଅସାଧ୍ୟ ରୋଗକୁ ଆକଡ଼ିବା ପାଇଁ ମହୌଷଧି ବୃକ୍ଷମାନେ ପ୍ରତିଷେଧ ଟୀକା ଦିଅନ୍ତି ସଭିଙ୍କୁ ଦେଖି ଦେଖି ସାବଧାନେ। ପ୍ରକୃତି ରାଣୀର ସାଜସଜା ଦେଖି ବସନ୍ତ ମନ ଆନନ୍ଦ, ଗୀତ ଗାଇ ଗାଇ ଆସଇ ସାଧୀରେ ଧରି ଏକପଦୀ ଛନ୍ଦ। ଧନ୍ୟବାଦ।